ଜିଲ୍ଲା ଅନୁସୂଚିତ ଜାତି ମୋର୍ଚ୍ଚାର ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ଆଜି ଘୋଡ଼ସର ଚାରା କେନ୍ଦ୍ର ପରିସରରେ ହେଇଥିଲା। ଆଉ ସେଟା ଜିଲ୍ଲାର ଅନୁସୂଚିତ ଜାତି ମୋର୍ଚ୍ଚାକୁ ନୂଆପଡ଼ା ଜିଲ୍ଲାର ଭାରତୀୟ ଜନତା ପାର୍ଟିର ସଂଗଠିତ କାର୍ଯ୍ୟକ୍ରମ କିପରି ସୁଦୃଢ଼ ହେବ, ତାକୁ ନେଇକରି ବିଶେଷ ଭାବରେ ଚର୍ଚ୍ଚା ହେଇଥିଲା। ଏବଂ ଆଗାମୀ ଦିନରେ ଡକ୍ଟର ବି ଆର୍ ଆମ୍ବେଦକରଙ୍କର ଜନ୍ମ ଜୟନ୍ତୀ 14 ଏପ୍ରିଲରେ, ତାକୁ ବିଶେଷ ଭାବରେ ଭାରତୀୟ ଜନତା ପାର୍ଟି ଜିଲ୍ଲା ସ୍ତରୀୟ ଗୋଟେ କାର୍ଯ୍ୟକ୍ରମ କରିବ, ଧୁମଧାମରେ କରିବା, ସେଟା ବି ନିଷ୍ପତ୍ତି ହେଇଥିଲା। ଆଉ ଏ କାର୍ଯ୍ୟକ୍ରମରେ ଆମର ନୂଆପଡ଼ା ଜିଲ୍ଲା ପ୍ରଭାରୀ ଆମର ବିହାରୀ ଆଜ୍ଞା, କେଶବ ବିହାରୀ ଆଜ୍ଞା, ସେ ଆସି ଉପସ୍ଥିତ ଥିଲେ। ଆମର ଓଡ଼ିଶା ପ୍ରଦେଶର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, କିଷାନ ମୋର୍ଚ୍ଚାର ମଜଦୁର ସଂଘର ଲଢ଼େଇ ନେତା ଆମର ଯଦୁ ଭାଇ ଉପସ୍ଥିତ ଥିଲେ। ଅନୁସୂଚିତ ଜାତି ମୋର୍ଚ୍ଚାର ରାଜ୍ୟ ପ୍ରଦେଶ ଉପସଭାପତି ମନିଜର ଭାଇ ଥିଲେ। ପୂର୍ବତନ ଜିଲ୍ଲା ସଭାପତି ଅନୁସୂଚିତ ଜାତି ମୋର୍ଚ୍ଚା ଏବଂ ଅନୁସୂଚିତ ଜାତି ମୋର୍ଚ୍ଚାର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ମୁରଲୀ ସୋନା ମଧ୍ୟ ଉପସ୍ଥିତ ଥିଲେ ଏବଂ ସୁନାଦେଇ ମଣ୍ଡଳର ସଭାପତି ତଥା ପୂର୍ବତନ ଜିଲ୍ଲା ସଭାପତି ଅନୁସୂଚିତ ଜାତି ମୋର୍ଚ୍ଚା ନୂଆପଡ଼ାର ଆମର ବିକ୍ରମ ଆଡ଼ବଙ୍ଗ ମହୋଦୟ ଉପସ୍ଥିତ ଥିଲେ ଏବଂ କାର୍ଯ୍ୟକାରୀ କମିଟିର ସଭାପତି ମାନ୍ୟବର ବିଘ୍ନେଶ୍ୱର ନିଆଲ ଉପସ୍ଥିତ ରହି ତାଙ୍କର ଉପସ୍ଥିତିରେ ଏବଂ ଓଡ଼ିଶା ପ୍ରଦେଶର ଯୁବକ ଜ୍ଞାନ ଭାଇ, ରାଜ୍ୟ ପ୍ରଦେଶର କୋଅର୍ଡିନେଟର, ସେ ବି ଉପସ୍ଥିତ ଥିଲେ ଏବଂ ତାଙ୍କର ମତାମତ ଉପସ୍ଥାପନ କରିଥିଲେ ଯେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି 2024ରେ କିପରି ସୁଦୃଢ଼ ହେବ ଏବଂ ଭାରତୀୟ ଜନତା ପାର୍ଟିକୁ ଓଡ଼ିଶା ପ୍ରଦେଶରେ ଏକ ନମ୍ବର ଭିତରେ ନୂଆପଡ଼ା ଜିଲ୍ଲାକୁ ଏକ ନମ୍ବରରୁ ଏକ ନମ୍ବର କରବାର ସମସ୍ତଙ୍କର ସମର୍ପିତ ସଂକଳ୍ପିତ ଭାବର ବକ୍ତବ୍ୟ ଉପସ୍ଥାପନ କରିଥିଲେ। ଏବଂ ଭାରତୀୟ ଜନତା ପାର୍ଟି ନିଶ୍ଚିତ ରୂପେ ଆଗାମୀ ଦିନରେ 24ରେ ଭାରତୀୟ ଜନତା ପାର୍ଟି ନୂଆପଡ଼ାରେ ଦୁଇଟା ବିଧାୟକ ନିର୍ମାଣ କରବାର ମାନେ ସଂକଳ୍ପ ନେଇଛେ ଅନୁସୂଚିତ ଜାତି ମୋର୍ଚ୍ଚା ତରଫରୁ। ଏବଂ ବରିଷ୍ଠ କାର୍ଯ୍ୟକର୍ତ୍ତାମାନେ ତାଙ୍କର ନିଜ ନିଜର ମତାମତ ଉପସ୍ଥାପନ କରି ସଂକଳ୍ପ ସମର୍ପିତ ଭାବରେ ସଂକଳ୍ପିତ ହେଇକରି ସଂଘର୍ଷ କରବାର ତାଙ୍କର ବକ୍ତବ୍ୟ ଉପସ୍ଥାପନ କରି କାର୍ଯ୍ୟକ୍ରମକୁ ସଫଳ କରିଥିଲେ।
ହେଉଛି ଅନୁସୂଚିତ ଜାତି ମୋର୍ଚ୍ଚା ଭାରତୀୟ ଜନତା ପାର୍ଟି ଜିଲ୍ଲା ସ୍ତରୀୟ କାର୍ଯ୍ୟକାରିଣୀ ବୈଠକ ଥିଲା। ଆଉ ଏଇଟା ମାନେ ଆଗାମୀ ଦିନରେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସରକାରରେ, ବାଜପେୟୀଜୀଙ୍କ ସରକାରରେ ଅନୁସୂଚିତ ଜାତି ବର୍ଗର ପାଇଁ ଯେଉଁ ଯେଉଁ ଯୋଜନା ସବୁ, ଚାହେ ସେ ପ୍ରଧାନମନ୍ତ୍ରୀ ଆବାସ ହଉ, ଆପଣଙ୍କର ଲାଟ୍ରିନ୍ କଥା ହଉ, ସ୍ୱଚ୍ଛ ଭାରତ ଦୃଷ୍ଟିକୋଣରୁ ଗ୍ୟାସ୍ ହଉ, ପାଇପ୍ କନେକ୍ସନ୍, ବିଜୁଳି, ସ୍କଲାରସିପ୍ ଠାରୁ ଆରମ୍ଭ କରି ଏଜୁକେସନ୍ ଠାରୁ ଆରମ୍ଭ କରି ବାବା ସାହେବଙ୍କର ଯେଉଁ ପଞ୍ଚତୀର୍ଥ ନିର୍ମାଣ, ଏସବୁ ବିଷୟରେ ଆଲୋଚନା ସବୁ କରିକି ଆଗାମୀ ଦିନରେ ଅନୁସୂଚିତ ଜାତି ବର୍ଗ ଓଡ଼ିଶାରେ ମୁଖ୍ୟ ନେତୃତ୍ୱ ନେବ। ଆଉ ଆଜି ଗୋଟେ ପ୍ରକାର 2024 ନିର୍ବାଚନର ବିଗୁଲ ବାଜି ଯାଇଛି ଏ ମାଟିରୁ। ଆଉ ଅନୁସୂଚିତ ବର୍ଗର ଲୋକମାନେ ନରେନ୍ଦ୍ର ମୋଦି ସହିତ ଅଛନ୍ତି, ଭାରତୀୟ ଜନତା ପାର୍ଟି ସହିତ ଅଛନ୍ତି।